ବିଧାନସଭାରେ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଆସୁଛୁ, ଆଗକୁ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ବିଧାନସଭାରେ ଲଢ଼େଇ କରିବୁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଦରକାର ପଡ଼ିଲେ ରାଜରାସ୍ତାକୁ ବି ଓହ୍ଲାଇବୁ। ପ୍ରମିଳା କହିଛନ୍ତି ଯେ ପରିଚୟ ଆମେ ଖୋଜୁନୁ, ସେମାନେ ଖୋଜୁଛନ୍ତି। ଆମ ପରିଚୟ ଓଡ଼ିଶା ଲୋକଙ୍କ ପାଖରେ ଅଛି। ଓଡ଼ିଶା ଲୋକେ ଜାଣିଛନ୍ତି ଆମେ କ'ଣ, ଆମର ଅସ୍ତିତ୍ୱ ଯାହା ଥିଲା ବର୍ତ୍ତମାନ ସେଇଆ ଅଛି। ଓଡ଼ିଶା ଲୋକଙ୍କ ପାଇଁ କାମ କରୁଛୁ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ବିଧାନସଭାରେ ସବୁବେଳେ ବିଜୁ ଜନତା ଦଳ ଓଡ଼ିଶାର ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛି। ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସବୁବେଳେ ବିଧାନସଭାରେ ଲଢ଼େଇ ହେବ ଏବଂ ଯେଉଁଠି ଓଡ଼ିଶା ଲୋକଙ୍କର ସ୍ୱାର୍ଥରେ ବାଧା ସୃଷ୍ଟି ହେବ, ସେଠି ବିଜୁ ଜନତା ଦଳ ସବୁବେଳେ ରାଜରାସ୍ତାକୁ ଓହ୍ଲାଇବ। ଆମେ ଯେଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରୁଥିଲୁ, ସେଇଭଳି ଭାବରେ ଲଢ଼େଇ କରିବୁ।